ଆଠଗଡ଼ ବ୍ଲକ ଖମାର ନୂଆଗାଁ ସ୍ଥିତ ନିର୍ମାଣାଧୀନ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାରେ ଉତ୍ତେଜନା। ବାହାର ରାଜ୍ୟରୁ ଆସିଥିବା ହଜାରରୁ ଅଧିକ ଶ୍ରମିକଙ୍କୁ ଧମକ ଦେଇ କମ୍ପାନୀ ବାହାରକୁ ତଡ଼ିଲେ ଦୁର୍ବୃତ୍ତ। କିଛି ସ୍ଥାନୀୟ ଲୋକେ କମ୍ପାନୀ ସମ୍ମୁଖରେ ନାରାବାଜି କରିବା ସହିତ ଶ୍ରମିକମାନଙ୍କୁ ତଡ଼ି ଦେଇଥିଲେ। ଫଳରେ ଭୋକ ଉପାସରେ ରାସ୍ତା କଡ଼ରେ ବସିଛନ୍ତି ଶ୍ରମିକ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶ୍ରମିକମାନେ ଏହି କମ୍ପାନୀରେ କାମ କରିବା ସହିତ କମ୍ପାନୀ ପରିସରରେ ରହୁଥିଲେ, ଯାହାକୁ ବିରୋଧ କରିବା ସହିତ ଗଣ୍ଡଗୋଳ କରିଥିଲେ ଉତ୍ତ୍ୟକ୍ତ ଲୋକେ।
तो वो जो है कि हम लोग काम करने कल से गेट पास उट पास सब बनवा रहे थे, वो कर रहे थे। तो वहाँ से जो है कि कल अति सब कंप्लीट हम लोग कराया, सोचे कि कल से ड्यूटी करेंगे, आज से आए हैं तो आज से हम लोग का ड्यूटी करना था। तो वो लोकल वाला हमला कर दिया, वहाँ से जो है कि मारने पीटने लगा, सभी लोग को अथी करने लगा। तो वहाँ से हम लोग जो है कि किसी तरह जान बचा के निकले। सब बहुत सामान हम लोग रूम में छोड़ दिए वहाँ पे। अभी तक हम लोग खाना भी नहीं खाए हैं, ब्रश भी नहीं किए हैं। यहाँ 1:30 बजने चला। मार के भगाने के बाद तो जो है कि किसी तरह सब आदमी रूम में बंद कुछ हो गया। तो फिर होगा कि नहीं यहाँ से भागो भागो, तब जो है कि हम लोग वहाँ से निकले। उसके बाद तो वहाँ से भागे।
पैसा आपके पास है?
कुछ भी पैसा कौड़ी नहीं है अभी।
कैसे जाएंगे आप अभी?
तो कैसे जाएंगे, देख रहे हैं, बात हो रहा है। अगर जो पैसा होगा तो नहीं पैदल जाएगा, जंगल में कहाँ जाएगा हम लोग, हम कुछ समझ में नहीं आ रहा है।
आज वो जैसे लोकल वाले 30 आदमी घुसे, बोले कि रूम खाली करो, कॉलोनी चले जाओ यहाँ से। हम लोग बोले कि यहाँ पता नहीं क्या उन लोग का डिसाइड था, मान लीजिए उन लोग लोकल वाले ही काम करेंगे कि नहीं करेंगे। हम लोग के जितने थे तो मतलब सबको खाली करा दिए, हम लोग चल दिए सब। और 4 दिन अभी आया हुआ है, अभी हम लोग का ना गेट पास बना है,
अब खाना खाया?
नहीं सर, खाना नहीं खाया, कोई
नहीं मंजन भी नहीं किए हैं। अभी तो सुबह सुबह
हम
खाना नहीं खाया,
दंगा हुआ है,
लोग सभी ऐसा है सर।
बरस भी नहीं किया है सर।
अभी सब ऐसे भगे हैं, सामान वामान सब छोड़ छाड़ के भगे हैं।
ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ବିରୂପାକ୍ଷ, ଇଏ କ'ଣ ପାଇଁ ଯୋଉ ଲୋକାଲ ଲୋକଙ୍କ କଥା କୁହାଯାଉଛି ବା ସ୍ଥାନୀୟ ଲୋକମାନେ କମ୍ପାନୀ ବିରୁଦ୍ଧରେ ନାରାବାଜି କରିଥିଲେ, ଏବଂ ସବୁଠାରୁ ବଡ଼ କଥା ହେଲା ଏ ବାହାର ରାଜ୍ୟର ଯୋଉ ଶ୍ରମିକମାନେ ଆସିଥିଲେ, ଯେଉଁମାନେ କି ଆଜିଠାରୁ କାମ ଆରମ୍ଭ କରିବା କଥା, ସେମାନେ ତାଙ୍କର ପାସ୍ ବନାଉଥିଲେ ଏବଂ ଇଏ ସେମାନଙ୍କୁ ତଡ଼ିଦେବା, କ୍ୟାମ୍ପସ ଭିତରୁ ସେମାନଙ୍କୁ ତଡ଼ିଦେବା ଏବଂ ସେମାନଙ୍କର ଜିନିଷପତ୍ର ଭିତରେ ରହିଯାଇଛି, ଏ ନେଇକି କାରଖାନା କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କିଛି କହିଲେଣି କି? ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ଅଧିକାରୀ ବି ପହଞ୍ଚିଛନ୍ତି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ମୌସୁମୀ, ଆମେ ଯାହା ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛୁ, କୌଣସି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ନାହାନ୍ତି। ଏମିତିକି କମ୍ପାନୀ ଛାଡି ସେମାନେ ବି ପଳେଇଛନ୍ତି ଭୟଭୀତ ଅବସ୍ଥାରେ। କି ଯାହା ଦେଖିବାକୁ ମିଳୁଛି, ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଲୋକ, ଯାହା ଓଡ଼ିଶା ବାହାରର ଲୋକ ଆସିଥିଲେ ଏଠି ଗତ 4 ଦିନ ତଳେ ଏଠି କାମ କରିବାକୁ। ଯୋଉ ନୂଆ ନିର୍ମାଣାଧୀନ ଅଛି ଅଲ୍ଟ୍ରାଟେକ୍ କାରଖାନା ଅଛି, ସେଠି କାମ କରିବାକୁ ଆସିଥିଲେ। କିନ୍ତୁ ଯାହା ଆଜି ସେମାନଙ୍କର ଗେଟ୍ ପାସ୍ ର ବ୍ୟବସ୍ଥା ହଉଥିଲା, ସେଥିପାଇଁ ସ୍ଥାନୀୟ ଲୋକ କିଛି ଅନ୍ୟ କିଛି ଯାହା ଦୁର୍ବୃତ୍ତ ଆମେ କହିପାରିବା, ତାକୁ ଆକ୍ରମଣ ଆଉ ଆକ୍ରମଣର ଧମକ ଦେବା ପରେ ସେ ନିଜ ନିଜର ବ୍ୟାଗ ପତ୍ର ଧରି ପଳେଇଥିବାର ଯାହା ରାସ୍ତାରେ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ମୌସୁମୀ।
ବିଲକୁଲ, ଏ କ'ଣ ପାଇଁ କିନ୍ତୁ ଯାହା ଅନୁମାନ କରାଯାଉଛି ହୁଏତ କାମ କରିବା ପାଇଁ ନେଇକି ବା ସେମାନେ ଚାହୁଁନାହାନ୍ତି କି ଏ ବାହାର ରାଜ୍ୟରୁ ଯେଉଁ ଶ୍ରମିକମାନେ ଆସିଛନ୍ତି ସେମାନଙ୍କୁ ସେଠାରେ ନିଯୁକ୍ତି ମିଳୁ ବା ସେମାନେ କାମ କରନ୍ତୁ। ଇଏ ପୁରା ମାମଲା କ'ଣ? ଯେହେତୁ ବର୍ତ୍ତମାନ କାରଖାନା କର୍ତ୍ତୃପକ୍ଷ କେହି ନାହାନ୍ତି ସେଠାରେ କିଛି କହିବା ପାଇଁ, ଏବଂ ସେମାନେ ଯେହେତୁ ଏମାନଙ୍କୁ ଆଣିଥିଲେ, ଯେଉଁ ବାହାର ରାଜ୍ୟରୁ ଯେଉଁ ଶ୍ରମିକମାନେ ଆସିଛନ୍ତି ତାଙ୍କ ଜିନିଷପତ୍ର ରହିଯାଇଛି ବୋଲି ସେମାନେ କହୁଛନ୍ତି କ୍ୟାମ୍ପସ ଭିତରେ, ସେମାନେ ବର୍ତ୍ତମାନ ଭୋକ ଉପାସରେ ବାହାରେ ପଡ଼ିଛନ୍ତି। ପୋଲିସ ଏ ନେଇକି କିଛି ପଦକ୍ଷେପ ନେଲାଣି କି କେମିତି ସେମାନଙ୍କୁ ଥଇଥାନ କରାଯାଇପାରିବ? ସେମାନଙ୍କ ପାଖରେ ତୁରନ୍ତ କୌଣସି ସୁବିଧା ବି ନାହିଁ ସେମାନେ ଫେରି ପାରିବେ ତାଙ୍କ ଜାଗାକୁ।
ନିଶ୍ଚିତ ପକ୍ଷେ ପୋଲିସ ଏପର୍ଯ୍ୟନ୍ତ କିଛି ସେମାନଙ୍କ ପ୍ରତି ବ୍ୟବସ୍ଥା କରିନାହିଁ। ସେମାନେ ନିଜ ନିଜ ବ୍ୟବସ୍ଥାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଅଥଚ ଯଦି କହିବାକୁ ଗଲେ ସେମାନଙ୍କ ପାଖରେ କିଛି ପଇସା ନାହିଁ ଏବଂ ଯେମିତି ଅଚାନକ ଭାବରେ ରହି ବାହାରିକି ପଳେଇ ଆସିଛନ୍ତି ଡରରେ, ଆଉ ମଧ୍ୟ କିଛି ଜିନିଷ ପତ୍ର ମଧ୍ୟ କମ୍ପାନୀ ଭିତରେ ରହିଯାଇଛି। ଏଠିକାର ଯାହା ଘଟଣା ବିଷୟ କଥା କହିବା, ଏଠିକାର ସ୍ଥାନୀୟ ଲୋକଙ୍କର ଯାହା ମୁଖ୍ୟତଃ ରହୁଛି ସ୍ଥାନୀୟ ନିଯୁକ୍ତି ଯୋଉଟା ରହୁଛି, ସେମାନଙ୍କୁ ସେଥିପାଇଁ ବାହାରେ ଆସୁଥିବା ଯୋଉ ଶ୍ରମିକ ମାନଙ୍କୁ ଭୟଭୀତ କରିବା ପରେ ସେମାନେ।
ନାଇଁ, ଇଏ ବିଲକୁଲ ବିରୂପାକ୍ଷ, ଇଏ ତ ଅନୁମାନ ହିଁ କରାଯାଉଛି ସେଇ କଥା କି ସ୍ଥାନୀୟ ଲୋକମାନେ ଯାହା ଆପଣ କହୁଛନ୍ତି ସେମାନଙ୍କୁ ଦୁର୍ବୃତ୍ତ କୁହାଯିବ, କାହିଁକିନା ଏ ପ୍ରକାର ହଠାତ୍ କରି ପଶିବା ଏବଂ ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନଙ୍କୁ ମାରଧର କରିବା, ସେମାନଙ୍କୁ ତଡ଼ିଦେବା କ୍ୟାମ୍ପସ ଭିତରୁ, ସେମାନଙ୍କ ଜିନିଷପତ୍ର ଭିତରେ ରହିଯାଇଛି। ଏବଂ ବଡ଼ କଥା ହେଲା କି କମ୍ପାନୀ କର୍ତ୍ତୃପକ୍ଷ ଯେଉଁମାନେ ଏମାନଙ୍କୁ ଆଣିଥିଲେ, ରାଜ୍ୟ ଭିତରେ କାମ କରିବା ପାଇଁ ଆଣିଥିଲେ, କାରଖାନାରେ କାମ କରିବା ପାଇଁ ଆଣିଥିଲେ, ସେମାନେ ବି ଗାୟବ ରହିଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ବିଶେଷ ଭାବରେ ପଦକ୍ଷେପ ନେଇପାରି ନାହିଁ। ହୁଏତ ଏଇ ଯେଉଁ ଲୋକମାନେ ଏଇ ପୁରା ଆକ୍ରମଣ କରିଥିଲେ ସେମାନଙ୍କୁ ଅନ୍ତତଃ ସେମାନଙ୍କ ପଚରାଉଚରା କରାଯିବା କଥା ବା ସେମାନଙ୍କ ସହିତ କଥାବାର୍ତ୍ତା ହେଇକରି କୌଣସି ଗୋଟେ ସମାଧାନର ବାଟ ବାହାରି ପାରିବା କଥା ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।